ସେ ଛଅ ଜଣ ବି ଏବେ child in conflict with law ଅଛି। ତାର less than 17 years, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ JJB board ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ଟୋଟାଲ ଛଅ ଜଣ ଅଛନ୍ତି। ସେ ସବୁ ଲୋକାଲ ରାମୋଡ ପାଖାପାଖି ଗାଁରେ ଅଛି। ନାଇଁ, ଟୋଟାଲ ଯେତେ ଜଣ ଅଛି, ଟୋଟାଲ ଛଅ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଯୋଉ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ ବନେଇଛି। ସାର୍ ଭିକ୍ଟିମ୍ର ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରିଛି ଆଣ୍ଡ ମେଡିକାଲ ବି ହେଇଛି। ଏ ଘଟଣା FIR ଅନୁସାରେ ତାର ବାପା କହୁଛି ସେ ଘଟଣା ଡିସେମ୍ବର 27 ଘଟିଛି, କିନ୍ତୁ ଏମାନେ ତାଙ୍କୁ ଡରାଇଥିଲେ। ସେଥିପାଇଁ କ୍ରିମିନାଲ ଇଣ୍ଟିମିଡେସନ କଲା ପରେ ସେ ଝିଅ ଡରିକି ଲେଟ୍ ରିପୋର୍ଟ କଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ଟାଇମରେ ସେ ପେରେଣ୍ଟସ୍ ଜାଣିକି ରିପୋର୍ଟ। ଟୋଟାଲ ଛଅ ଜଣଙ୍କୁ ଗିରଫ କରି ସେ ଛଅ ଜଣ ସବୁ ମାଇନର ପିଲାମାନେ। ଯୋଉ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ, ତାର ଏଜ୍ ଅଛି 17। ତାଙ୍କୁ ବି ଆମେ JJB ବୋର୍ଡରେ ବି ପ୍ରେ କରିବ। ଯେମିତି ଏବେ ଲାଷ୍ଟ 2 ବର୍ଷ ପୂର୍ବରୁ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଆମେଣ୍ଡମେଣ୍ଟ ହେଲା, ଯଦି 16+ ଏଜ୍ ହବ, ସେ ପିଲାକୁ ମେଜର ହିସାବରେ ଟ୍ରିଟ୍ କରିକି, ଯଦି ସେ ହିନିୟସ୍ କ୍ରାଇମ୍ କରୁଛି, ତାଙ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରିକି ଟ୍ରାଏଲ୍ କରିବ। ସେ ହିସାବରେ ବି ଆମେ ଟ୍ରାଏ କରୁଛୁ। ଏମାନଙ୍କର ଆମେ ଥାରୋଲି ଇଣ୍ଟ୍ରୋଗେଟ୍ କଲୁ, ତାର ମୋଟିଭ କ'ଣ ଥିଲା, ସେ କ'ଣ କାରଣ ପାଇଁ ଏ ସବୁ ଏଥିରେ ହେଲା। ସେମାନେ ସ୍ମାର୍ଟଫୋନ୍ ୟୁଜ୍ କରିକି ଏମିତି ଆଡଲ୍ଟ କଣ୍ଟେଣ୍ଟ ଇଣ୍ଟରନେଟ୍ରେ ଦେଖିଲା ପରେ ଏମିତି ପ୍ଲାନିଂ କରିଥିଲେ। ସେଟାକୁ ଆମେ ସ୍କୁଲ ଆଣ୍ଡ କମ୍ୟୁନିଟି ପୋଲିସିଂ, ଆମର ପୋଲିସ ତରଫରୁ ବି ବହୁତ ଜୋର ତରଫରେ ଆୱାରନେସ୍ କରିବୁ।
ଏ କେସ୍ରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ और SP ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ। ଏମିତି ତାଙ୍କ ମିସୟୁଜ୍ ହଉନି, ଦେଖିକି ସେ ପ୍ରୋବ୍ଲେମ୍ ହେଉଛି।